ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ଯକ୍ଷ୍ମା ହାରିବ, ଦେଶ ଜିତିବ। ନିକ୍ଷୟ ପୋଷଣ ଯୋଜନା ଅଧୀନରେ ପ୍ରତ୍ୟେକ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ, ଯକ୍ଷ୍ମା ରୋଗର ଚିକିତ୍ସା ସମୟରେ ପ୍ରତି ମାସ 500 ଟଙ୍କା ବ୍ୟାଙ୍କ ଖାତା ମାଧ୍ୟମରେ ପ୍ରଦାନ କରୁଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ସିଂ ଛାତ୍ରଛାତ୍ରୀ ଓ ବିଭାଗୀୟ କର୍ମଚାରୀମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଯକ୍ଷ୍ମା ରୋଗ ବିଷୟରେ ସଚେତନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ନୂତନ ଓପିଡି ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାର ଯକ୍ଷ୍ମା ରୋଗକୁ ଚିହ୍ନଟ କରିବା, ଯକ୍ଷ୍ମା ରୋଗୀକୁ ଆଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଯକ୍ଷ୍ମା ବିଭାଗରେ ଚିକିତ୍ସା କରିବା ସହିତ ଯକ୍ଷ୍ମା ରୋଗୀମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ସରକାର କରିଛନ୍ତି। ଜିଲ୍ଲାରେ ଏବେ 250 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ଯକ୍ଷ୍ମା ରୋଗୀମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଓ ଔଷଧ ମାଗଣାରେ ଦିଆଯାଏ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର। ଆଜି ଆମେ ବିଶ୍ୱ ଯକ୍ଷ୍ମା ଦିବସ 2023 ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସକାଳେ ଗୋଟେ ରାଲି କରିଥିଲୁ। ଏଥିରେ ଆମର ଆଶାକର୍ମୀ ଭଉଣୀମାନେ, ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ, ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆମର ଅତିରିକ୍ତ ଚିକିତ୍ସା ଅଧିକାରୀ ମେଡ଼ିକାଲ ଏବଂ ମୁଁ ମଧ୍ୟ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର, ଟିବିର ପ୍ରୋଗ୍ରାମ ମ୍ୟାନେଜର, ଆମେ ସମସ୍ତେ ଅଂଶଗ୍ରହଣ କରିଥିଲୁ ଏବଂ ବହୁତ ଉତ୍ସାହ ଉଦ୍ଦୀପନା ସହକାରେ ଆମେ ରାଲିଟି କରିଥିଲୁ ଏବଂ ଆମେ ସହର ପରିକ୍ରମା କରିଥିଲୁ ଏବଂ ସଚେତନ କରିଥିଲୁ ଯେ ସମସ୍ତେ ଆମେ ଯକ୍ଷ୍ମା ବିଷୟରେ ସଚେତନ ହେବା, କେମିତି ଯକ୍ଷ୍ମା ରୋଗୀକୁ ଆମେ ଚିହ୍ନଟ କରିବା ଏବଂ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଆମେ ବିନା ମୂଲ୍ୟରେ ବହୁମୂଲ୍ୟ ଯକ୍ଷ୍ମା ରୋଗର ଯେଉଁ ଚିକିତ୍ସା ବ୍ୟବସ୍ଥା ଅଛି, ତା'ର ନିଦାନ କରିବା ବ୍ୟବସ୍ଥା ଅଛି, ଆମେ ସବୁ କେମିତି ଯୋଗାଇ ଦେବା, ସେ ବିଷୟରେ ଆମେ ସଚେତନ କରିଥିଲୁ। ଏବଂ ଯକ୍ଷ୍ମା ରୋଗକୁ କେମିତି ଆମେ ଚିହ୍ନଟ କରିବା, ଲୋକଟି କ'ଣ ଜାଣିଲେ ଯକ୍ଷ୍ମା ବା ଇଏ ହୋଇଛି ବୋଲି ସନ୍ଦେହ କରି ଆମର ଚିକିତ୍ସା ବ୍ୟବସ୍ଥାକୁ ଆସିବ, ସେ ବିଷୟରେ ଆମେ କେମିତି ସଚେତନ କରିବା, ସେଥିପାଇଁ ଆମେ ଯତ୍ନବାନ କରିଛୁ। ଏବଂ ଆଜି ଏହି ସମ୍ମିଳନୀ କକ୍ଷରେ ଆମେ ଏହି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ, ଯେଉଁଥିରେ କି ଆମେ ଜିଲ୍ଲାର ବର୍ତ୍ତମାନ ଯକ୍ଷ୍ମାର ସ୍ଥିତି କ'ଣ ଅଛି, ଆମେ କେତେ ପରିମାଣରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, ଆମେ ବିଭିନ୍ନ ପୁରପଲ୍ଲୀରେ ତଥା ଆମର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ସେସବୁ ସଚେତନ କରାଇବୁ। ଏବଂ ଏଥିପାଇଁ ମଧ୍ୟ ସରକାରଙ୍କର ବହୁତ ବ୍ୟବସ୍ଥା ଅଛି। ବହୁତ ମୂଲ୍ୟବାନ ଯନ୍ତ୍ରପାତି ଯକ୍ଷ୍ମା ରୋଗକୁ ଚିହ୍ନଟ କରିବା ପାଇଁ ମଧ୍ୟ ଗ୍ରାମୀଣ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ମଧ୍ୟ ଆମେ ଯୋଗାଣ କରାଯାଇଛି। ଏବଂ ଏହି ଯକ୍ଷ୍ମା ରୋଗରେ ଯେଉଁ ଚିକିତ୍ସା କରାଯାଉଛି, ଯେଉଁ ରୋଗୀ, ତା'ର ସମ୍ପୂର୍ଣ୍ଣ ଯତ୍ନ ଆମେ ଜଣେ ତାଲିମପ୍ରାପ୍ତ ଲୋକ ଦ୍ୱାରା ତା'ର ଯତ୍ନ ନିଆଯାଉଛି। ଏବଂ ଏଥିପାଇଁ ମଧ୍ୟ ଆମ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଅଛି। ଏବଂ ମୋଟାମୋଟି ଭାବେ ଆମେ ଏହି ଯକ୍ଷ୍ମା ରୋଗକୁ ବର୍ତ୍ତମାନ ଆମ ଜିଲ୍ଲାରେ 250 ଜଣ ରୋଗୀ ଅଛନ୍ତି, ଯକ୍ଷ୍ମା ରୋଗୀ, ଯିଏକି ଚିକିତ୍ସିତ ହେଉଛନ୍ତି।
କେତେ ରୋଗୀ ସାର୍?
ଏବଂ ଆମେ ଆଶା ରଖିଛୁ ଆଗାମୀ ଦିନରେ ଏହି ଜିଲ୍ଲାକୁ ଯକ୍ଷ୍ମାମୁକ୍ତ କରିବୁ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ସାହାଯ୍ୟରେ।
ନାଇଁ, ଏଇ ଯୋଉ 250 ରୋଗୀ ଅଛନ୍ତି, ମାନେ
ରୋଗୀମାନେ ଅଛନ୍ତି, ସେମାନଙ୍କର ପ୍ରକାର ଭେଦ ଅନୁସାରେ ଯକ୍ଷ୍ମା ରୋଗର କି ପ୍ରକାରର ଯକ୍ଷ୍ମା ଅଛି, ସେହି ହିସାବରେ ସେମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ବିନା ମୂଲ୍ୟରେ ସରକାରଙ୍କ ଦ୍ୱାରା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁମାନେ ନିଯୁକ୍ତ ଅଛନ୍ତି ସେମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି ଏବଂ ସେମାନେ ମଧ୍ୟ ଆମ ନିରୀକ୍ଷଣରେ ଅଛନ୍ତି।